ପୁଣି ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଦଶମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପୁଣି ଅଧିକ ଆସନ ଜିତି ବି ବିଜେପି ଛାଡ଼ିଦେଲା ମୁଖ୍ୟମନ୍ତ୍ରୀ ପଦ। ସରକାରରେ ରହିବେ ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ରେକର୍ଡ ବିଜୟ ପରେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଆସନ୍ତାକାଲି ରେକର୍ଡ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରିବେ। ଆସନ୍ତାକାଲିର ଶପଥପାଠ ଉତ୍ସବ ପୂର୍ବରୁ ନୀତିଶ କୁମାର ବିଧିବଦ୍ଧ ଭାବେ ଆଜି ସନ୍ଧ୍ୟାରେ ବିହାର ବିଧାନସଭାର ଏନଡିଏ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହେବେ। ଏହାପରେ ସେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଦାବି ଜଣାଇବେ। ତେବେ ଏଥର ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ 85ଟି ଆସନ ଜିତିଥିବା ବେଳେ ବିଜେପି 89ଟି ଆସନ ଜିତିଛି। ଅଧିକ ଆସନ ଜିତିବା ସତ୍ତ୍ୱେ ବିଜେପି ପୁଣି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଛି। ପୂର୍ବରୁ ବି ବହୁ କମ୍ ବିଧାୟକ ଥିବା ସତ୍ତ୍ୱେ ନୀତିଶଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା। ତେବେ ଏହାକୁ ବିଜେପିର ବାଧ୍ୟବାଧକତା ବୋଲି କୁହାଯାଉଛି। କେନ୍ଦ୍ରରେ ବିଜେପିର ଏକାକୀ ସଂଖ୍ୟାଗରିଷ୍ଠତା ନାହିଁ। ମେଣ୍ଟ ସହଯୋଗୀଙ୍କ ବଳରେ ସରକାର ଚାଲିଥିବାରୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି ବିଜେପି। ତେଣୁ କମ୍ ବିଧାୟକ ଥିଲେ ବି ପୁଣି ଥରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଅନ୍ୟପଟେ ପାଟନାର ଗାନ୍ଧୀ ମଇଦାନରେ ଆସନ୍ତାକାଲି ଶପଥପାଠ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଏକାଧିକ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଗୁରୁବାର ଶପଥପାଠ ଉତ୍ସବ ପୂର୍ବରୁ ଆଜି ସକାଳେ ଜେଡିୟୁ ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ନୀତିଶ କୁମାରଙ୍କୁ ଜେଡିୟୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଛି। ସେହିପରି ରାଜ୍ୟ ନେତୃତ୍ୱରେ ସ୍ଥିରତା ବଜାୟ ରଖିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ଆଜି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ସେହିପରି ବିଜୟ ସିହ୍ନା ଉପନେତା ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ଉଭୟ ସମ୍ରାଟ ଓ ବିଜୟ ପୁଣି ଥରେ ପୂର୍ବଭଳି ବିହାରରେ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ବିଦାୟୀ ସରକାରରେ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ଏଥର ମଧ୍ୟ ଏନଡିଏ ସମାନ ଫର୍ମୁଲାରେ ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।